ଆଜିର ବ୍ରେକିଂ ନ୍ୟୁଜ୍ ହେଉଛି, ଏକାଥରେ 9 ଶିଶୁ ଜନ୍ମ ଦେଲେ ମାଲିଆନ ମହିଳା। ତାପରେ ପରେ ମାଲିଆ ଦମ୍ପତି ହଲିମା ସିସେ ଏବଂ ତାଙ୍କ ସ୍ୱାମୀ କାଦର ଆରବି ସେମାନଙ୍କର ନନ୍ ଆପ୍ଲେଣ୍ଟ ସହିତ ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି। 9 ଶିଶୁକୁ ଜନ୍ମ ଦେଇ ହଲିମା ସିସେଙ୍କ ଛୋଟ ଦୂତମାନେ ଗୋଟିଏ ଜନ୍ମରେ ପ୍ରସବ ହୋଇଥିବା ଅଧିକାଂଶ ପିଲାଙ୍କ ପାଇଁ ଗିନିଜ୍ ୱାର୍ଲଡ ରେକର୍ଡ ଭାଙ୍ଗି ବଞ୍ଚିଛନ୍ତି। ଶେଷରେ ନିଜ ଦେଶ ମାଲିକୁ ଫେରିଛନ୍ତି। ଆଉ ଗୋଟାଏ ବ୍ରେକିଂ ନ୍ୟୁଜ୍ ଆସିଯାଇଛି, ଯାହାକୁ ଶୁଣିଲେ ଆପଣଙ୍କ ଛାତି ଦୋହଲାଇ ଦେବ। ଦିଲ୍ଲୀରେ ଦୁଇ ଜଣ ଯୁବକ ବାଇକ୍ରେ ଆସି ଯୁବତୀଙ୍କ ଉପରକୁ ଏସିଡ୍ ମାଡ଼ କରିଛନ୍ତି। ଦକ୍ଷିଣ ପଶ୍ଚିମ ଦିଲ୍ଲୀର ଦ୍ୱାରକା ଅଞ୍ଚଳରେ ଘଟିଛି ଏହି ଘଟଣା, ଯାହାକୁ ଏବେ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଚାଲି ଚାଲି ଯାଉଥିବା ବେଳେ ଦୁର୍ବୃତ୍ତ ଆସି ଏସିଡ୍ ମାଡ଼ କରିବାକୁ 17 ବର୍ଷୀୟା ବାଳିକା ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦୁଇ ଜଣ ସନ୍ଦିଗ୍ଧଙ୍କୁ ପୋଲିସ ଚିହ୍ନଟ କରିଛି। ସେମାନଙ୍କ ମଧ୍ୟରୁ ଜଣକୁ ଅଟକ ରଖିଛି ଏବଂ ଜେରା କରିଛି ପୋଲିସ।